ବଅଁରପାଳ ବ୍ଲକ ଅନ୍ତର୍ଗତ ବନ୍ଦା ମିନି ଷ୍ଟାଡିୟମରେ ପ୍ରଥମ ଥର ପାଇଁ ନୂଆବର୍ଷରୁ ବନ୍ଦା କ୍ଲବ ଆନୁକୂଲ୍ୟରେ ଓ ରାମେଶ୍ୱର ୟଙ୍ଗଷ୍ଟାର ସହଯୋଗିତାରେ 8 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ନାମେଣ୍ଟରେ ଗଡ଼ସନ୍ତ୍ରୀ, ଗିରାଙ୍ଗ, ତୁଳସୀପାଳ, ଗୋତମରା, ବଳରାମ ପ୍ରସାଦ, କନ୍ୟାବେଡ଼ା, ବନ୍ଦା, କୁଲାଡ଼, ସିଂହଡ଼ା, ବରଜଙ୍ଗ, ସାନ କେରେଜେଙ୍ଗା, କୁରୁଡୋଲ, ବଡ଼ଜରଡ଼ା, କୁକୁଡ଼ାଙ୍ଗ, ଦେଉଳବେଡ଼ା, ଟେଣ୍ଟଲାଇ ଓ ଚନ୍ଦ୍ରବାହାଳ ଆଦି 16ଟି ଦଳ ଭାଗ ନେଇଥିଲେ। ଅନ୍ତିମ ଦିବସରେ କୁକୁଡ଼ାଙ୍ଗ ଓ ଗୌତମରା ଦଳ ମଧ୍ୟରେ ଖେଳ ଅନୁଷ୍ଠିତ ହୋଇଥିଲା। କୁକୁଡ଼ାଙ୍ଗ ପ୍ରଥମ ବ୍ୟାଟିଂ କରି 17 ଓଭରରେ 8ଟି ୱିକେଟ୍ ହରାଇ 86 ରନ୍ ସଂଗ୍ରହ କରିଥିବା ବେଳେ ଗୌତମରା 16ରେ 4 ଓଭରରେ 8 ୱିକେଟ୍ ହରାଇ ନିଜର ଲକ୍ଷ୍ୟ ପୂରଣ କରିବା ସହ ଚାମ୍ପିୟନ ଘୋଷିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଉପବାଚସ୍ପତି ତଥା ବିଧାୟକ ଶ୍ରୀଯୁକ୍ତ ରଜନୀକାନ୍ତ ସିଂ ସମ୍ମାନୀୟ ଅତିଥି ଭାବେ ଯୋଗଦେଇଥିଲେ। ଜିଲ୍ଲା ପରିଷଦ ସଦସ୍ୟ ଗୋପାଳ ଚନ୍ଦ୍ର ନାୟକ, ଯୁବନେତା ଅରୁଣାଭ ସିଂ, ବନ୍ଦା ସରପଞ୍ଚ ନକୁଳ ସାହୁ, ସମିତି ସଦସ୍ୟ ଦୁଷ୍ମନ୍ତ କୁମାର ଗଡ଼ନାୟକ, 28 ନମ୍ବର ଜୋନ୍ ପର୍ଯ୍ୟବେକ୍ଷକ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ସମାଜସେବୀ ଅଭିମନ୍ୟୁ ସାହୁ, ବାପି ପ୍ରଧାନ ଓ ବସନ୍ତ କୁମାର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସିଂ ଉଭୟ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିବା ବେଳେ ଅନ୍ୟ ଅତିଥିମାନେ ଏହି ଟୁର୍ନାମେଣ୍ଟରେ ପାରଦର୍ଶିତା ଲାଭ କରିଥିବା ଖେଳାଳି, ଅମ୍ପାୟାର ଓ ଘୋଷକଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ମିନି ଷ୍ଟାଡିୟମର ଉନ୍ନତିକରଣ ପାଇଁ 1 ଲକ୍ଷ ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଟୁର୍ନାମେଣ୍ଟରେ ରାମେଶ୍ୱର ୟଙ୍ଗଷ୍ଟାରର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବଅଁରପାଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।